କିନ୍ତୁ ମୋର ଗୁରୁ କିଛି କେହି ନାହାନ୍ତି।
ଯେତେବେଳେ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ କିଏ ଆପ୍ରିସିଏଟ୍ କରିଥିବେ କି ନାହିଁ, ଯେତେବେଳେ ଫାଷ୍ଟ ଗୀତ ଲେଖିଥିବେ, ଭୁଲ ହେଇଥିବ, କ'ଣ କେମିତି?
ନାଇଁ, ମୁଁ ସେଇ ଗୀତ ଲେଖିବା ପୂର୍ବରୁ ମୁଁ ଅମେନ୍ଦ୍ର ସାର୍ଙ୍କୁ ମୁଁ ଦେଖେଇଥିଲି। ସେ ତ ଚାଲିଗଲେ କୋଭିଡ଼ରେ। ଆଉ ସେଇ ବି ମୋତେ କହୁଥିଲେ, ଆମର ଷ୍ଟୁଡ଼ିଓ ହେବ, ଫାଷ୍ଟ ତମ ଗୀତ ବାଜିବ ଆଉ ବଢ଼ିଆ ଗୀତ ହେଇଛି। ମୁଁ କହିଲି, ସାର୍, ୱାର୍ଡ଼ କେଉଁଠି କିଛି ଭୁଲ ଅଛି? ନା, ସବୁ ଓକେ। ସେଇଠୁ ମୁଁ ଆରମ୍ଭ କଲି ଲେଖିବା। ଆଉ ଭଜନ ଲେଖୁ ଲେଖୁ ଦେଖିଲି ସମସ୍ତେ, ଏବେ ମୋର ୟୁଟ୍ୟୁବରେ ଚାଲିଛି ଭଜନ, ଜୟ ମା ଅମ୍ବିକା ଦେବୀ ଭବାନୀ, ଆପଣ ୟୁଟ୍ୟୁବରେ ମାରିଲେ ମୋର ଚାଲିଛି ଗୀତ। ଆଉ ଏବେ ମୁଁ କାହିଁକି ମୁଁ ଗୋଟେ ମୋର ଇଚ୍ଛା ହେଲା ଆଧୁନିକ ଲେଖିବାକୁ। ମୋର କଷ୍ଟମର ବି କହିଲେ, ତୋର ଭଜନ ଗୀତ ଗୁଡ଼ା ବଢ଼ିଆ ହେଉଛି, ଆଉ ତୁ ନିଜେ ଲେଖୁଛୁ ତ ଗାଉଛୁ, କ'ଣ ଏଇ କରୁଛୁ। ଆଉ ମୋତେ ବର୍ତ୍ତମାନ ଭଲ ଲାଗିଲା ଏଇ ଗୀତଟା, ଆଧୁନିକ ଗୀତଟା ଆପଣ ଶୁଣିବେ ଆଉ ଦେଖିବେ।
ଆପଣ ଦେଖନ୍ତୁ, ହ୍ୟୁମାନ ସାଗରଙ୍କ ଭଳି କିମ୍ବା ଆପଣଙ୍କର
ଦେଖନ୍ତୁ ସାର୍,
ଏମାନଙ୍କ ଭଳି ଆପଣ
ଦେଖନ୍ତୁ, ମୁଁ ସେ ଏତେ ଉପରକୁ ମୁଁ ଚେଷ୍ଟା କରିନି, କିନ୍ତୁ ମୋର ଗୁରୁ କିଛି କେହି ନାହାନ୍ତି। ପାନର ବି କେହି ଗୁରୁ ନାହିଁ। ମୁଁ ନିଜେ ନିଜେ ସବୁ ତିଆରି କରିଛି। ଗୀତ ବି ମୁଁ ନିଜେ ନିଜେ ସବୁ ଏମିତି ଶୁଣିକିରି, ସବୁ ଭାବିକିରି ଗୋଟେ ଲେଖେ। କିନ୍ତୁ ଆମେ ତ କଳାକାର ନୁହଁ କି ମୋର ଗୁରୁ କେହି ନୁହଁ। ସବୁ ମୋର ପାନର ଗୁରୁ, ଗୀତର ଗୁରୁ, ସବୁର ଗୁରୁ ହେଉଛି ସେଇ ଜଗତର ନାଥ ଜଗନ୍ନାଥ ପ୍ରଭୁ ଅନ୍ତର୍ଯାମୀ। ତାଙ୍କ ଥ୍ରୁରେ ମୋର ସବୁ ଚାଲିଛି।
ଯେତେବେଳେ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ କିଏ ଆପ୍ରିସିଏଟ୍ କରିଥିବେ କି ନାହିଁ, ଯେତେବେଳେ ଫାଷ୍ଟ ଗୀତ ଲେଖିଥିବେ, ଭୁଲ ହେଇଥିବ, କ'ଣ କେମିତି?
ନାଇଁ, ମୁଁ ସେଇ ଗୀତ ଲେଖିବା ପୂର୍ବରୁ ମୁଁ ଅମେନ୍ଦ୍ର ସାର୍ଙ୍କୁ ମୁଁ ଦେଖେଇଥିଲି। ସେ ତ ଚାଲିଗଲେ କୋଭିଡ଼ରେ। ଆଉ ସେଇ ବି ମୋତେ କହୁଥିଲେ, ଆମର ଷ୍ଟୁଡ଼ିଓ ହେବ, ଫାଷ୍ଟ ତମ ଗୀତ ବାଜିବ ଆଉ ବଢ଼ିଆ ଗୀତ ହେଇଛି। ମୁଁ କହିଲି, ସାର୍, ୱାର୍ଡ଼ କେଉଁଠି କିଛି ଭୁଲ ଅଛି? ନା, ସବୁ ଓକେ। ସେଇଠୁ ମୁଁ ଆରମ୍ଭ କଲି ଲେଖିବା। ଆଉ ଭଜନ ଲେଖୁ ଲେଖୁ ଦେଖିଲି ସମସ୍ତେ, ଏବେ ମୋର ୟୁଟ୍ୟୁବରେ ଚାଲିଛି ଭଜନ, ଜୟ ମା ଅମ୍ବିକା ଦେବୀ ଭବାନୀ, ଆପଣ ୟୁଟ୍ୟୁବରେ ମାରିଲେ ମୋର ଚାଲିଛି ଗୀତ। ଆଉ ଏବେ ମୁଁ କାହିଁକି ମୁଁ ଗୋଟେ ମୋର ଇଚ୍ଛା ହେଲା ଆଧୁନିକ ଲେଖିବାକୁ। ମୋର କଷ୍ଟମର ବି କହିଲେ, ତୋର ଭଜନ ଗୀତ ଗୁଡ଼ା ବଢ଼ିଆ ହେଉଛି, ଆଉ ତୁ ନିଜେ ଲେଖୁଛୁ ତ ଗାଉଛୁ, କ'ଣ ଏଇ କରୁଛୁ। ଆଉ ମୋତେ ବର୍ତ୍ତମାନ ଭଲ ଲାଗିଲା ଏଇ ଗୀତଟା, ଆଧୁନିକ ଗୀତଟା ଆପଣ ଶୁଣିବେ ଆଉ ଦେଖିବେ।
ଆପଣ ଦେଖନ୍ତୁ, ହ୍ୟୁମାନ ସାଗରଙ୍କ ଭଳି କିମ୍ବା ଆପଣଙ୍କର
ଦେଖନ୍ତୁ ସାର୍,
ଏମାନଙ୍କ ଭଳି ଆପଣ
ଦେଖନ୍ତୁ, ମୁଁ ସେ ଏତେ ଉପରକୁ ମୁଁ ଚେଷ୍ଟା କରିନି, କିନ୍ତୁ ମୋର ଗୁରୁ କିଛି କେହି ନାହାନ୍ତି। ପାନର ବି କେହି ଗୁରୁ ନାହିଁ। ମୁଁ ନିଜେ ନିଜେ ସବୁ ତିଆରି କରିଛି। ଗୀତ ବି ମୁଁ ନିଜେ ନିଜେ ସବୁ ଏମିତି ଶୁଣିକିରି, ସବୁ ଭାବିକିରି ଗୋଟେ ଲେଖେ। କିନ୍ତୁ ଆମେ ତ କଳାକାର ନୁହଁ କି ମୋର ଗୁରୁ କେହି ନୁହଁ। ସବୁ ମୋର ପାନର ଗୁରୁ, ଗୀତର ଗୁରୁ, ସବୁର ଗୁରୁ ହେଉଛି ସେଇ ଜଗତର ନାଥ ଜଗନ୍ନାଥ ପ୍ରଭୁ ଅନ୍ତର୍ଯାମୀ। ତାଙ୍କ ଥ୍ରୁରେ ମୋର ସବୁ ଚାଲିଛି।